ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି ପଢ଼ିଥିଲୁ ସବଜେକ୍ଟ, ଅବଜେକ୍ଟ, ଆଉ ତାପରେ ଆମେ ପଢ଼ିଥିଲୁ ଭର୍ବ, ଆଉ ତାପରେ ଆମେ ପଢ଼ିଥିଲୁ ଟେନ୍ସର ଚାପ୍ଟର ଆମେ ପଶିଥିଲୁ, ସେ ଭିତରୁ ସିମ୍ପଲ୍ ପ୍ରେଜେଣ୍ଟର କେତେ ଗୁଡ଼ିଏ ଡିସ୍କସନ୍ କରିଥିଲୁ। ତ ସିମ୍ପଲ୍ ପ୍ରେଜେଣ୍ଟର ବା ସିମ୍ପଲ୍ ପ୍ରେଜେଣ୍ଟର ଯେତେ ବି ସେଣ୍ଟେନ୍ସ ଆମେ ବନାଉଥିଲୁ, ପ୍ରତ୍ୟେକ ପ୍ରୋନାଉନ୍କୁ ନେଇକି ଆମେ ସେଣ୍ଟେନ୍ସ ଗଢ଼ିଥିଲୁ, ଯେମିତିକି I, we, you, he, she, they, it, ଏମାନଙ୍କୁ ନେଇକି ଆମେ ସେଣ୍ଟେନ୍ସ ଗଢ଼ିଥିଲୁ। ଆଉ ମୁଁ ସେତେବେଳେ କହିଥିଲି ଯେ ସିମ୍ପଲ୍ ସେଣ୍ଟେନ୍ସ ବା ସିମ୍ପଲ୍ ପ୍ରେଜେଣ୍ଟରେ ମୋର କେଉଁ କେଉଁ ପରୀକ୍ଷା ବା କେଉଁ କେଉଁ ବାକ୍ୟ ଗୁଡ଼ାକ ମୋର ସିମ୍ପଲ୍ ସେଣ୍ଟେନ୍ସରେ ୟୁଜ୍ ହେବ। ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ସେଣ୍ଟେନ୍ସ ନୁହଁ, ସିମ୍ପଲ୍ ପ୍ରେଜେଣ୍ଟର ମୋର କେଉଁ କେଉଁ ବାକ୍ୟ ଗୁଡ଼ାକ ୟୁଜ୍ ହେବ। ମୁଁ ସେତେବେଳେ କହିଥିଲି scientific truth, universal truth, routine, ଆଉ ଆମର ଯେଉଁ ନ୍ୟୁଜ୍ର ହେଡ଼ଲାଇନ୍, ଆଉ ଆମର ଲାଇଭ୍ କମେଣ୍ଟ୍ରି, ଏ ବିଷୟରେ ମୁଁ କହିଥିଲି। ତ ଆଜି ସବୁ ଡିଟେଲ୍ ପଢ଼ିବା। ତ ଚାଲ ଦୋସ୍ତ, ମୁଁ ସୁନାରାମ ମୁର୍ମୁ, ଆଉ ମୋର ଏଇ ମୁର୍ମୁ ଡେସ୍ ୟୁଟ୍ୟୁବକୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଯିବା ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁଟାକି ସାଇନ୍ସ ପାଇଁ ଯଦି ଆମେ ସାଇଣ୍ଟିଫିକାଲି ଆମେ କରିବା, ସପୋଜ୍ ମୁଁ କହିବି ପାଣି ଉପରେ ଯଦି ମୁଁ ଟୋପାଏ ତେଲ ପକାଇବି, ତ ସେଇଟା ମୋର ଫ୍ଲୋଟ୍ କରିବ। ସେଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍। ସେଇଟା କେବେ ବି ଭିତରକୁ ଯିବ ନାହିଁ, ସେ ଭାସି ହିଁ ରହିବ, ଭାସି ହିଁ ରହିବ, ମାନେ ପାଣି ଉପରେ ଭାସିବ ତେଲଟା। ସେମିତି ତ ଗୋଟେ ଗୋଟେ ସେଣ୍ଟେନ୍ସ ଦେଖିବା। ଦେଖ, ସାଇଣ୍ଟିଫିକ୍ ଟ୍ରୁଥ୍ ଯେଉଁଟାକି ବୈଜ୍ଞାନିକ ତଥ୍ୟାବଳୀ, The sun rises in the east. ଆଚ୍ଛା, ଏଇଠି ମୋର ନାଉନ୍ଟା ମୋର ସନ୍, ସନ୍ ପୂର୍ବରୁ ଆର୍ଟିକଲ୍ ଦ ବସିବ। ଆଗକୁ ମୁଁ ପଢ଼େଇବି। ତ ଟିକେ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ସନ୍ଟା ଯଦି ପୃଥିବୀରେ ବା ୟୁନିଭର୍ସରେ ଯଦି ଏମିତି ଅବଜେକ୍ଟ ଯଦି ୟୁନିଭର୍ସରେ ଗୋଟେ ହିଁ ଏକ୍ଜିଷ୍ଟ କରୁଥିବ, ତ ତା ପୂର୍ବରୁ ଦ ବସିବ। ୟୁନିଭର୍ସରେ ବା ଟୋଟାଲ୍ ସୋଲାର ସିଷ୍ଟମ୍ରେ ମୋର ସନ୍ ଗୋଟେ ହିଁ ଅଛି, ସେଥିପାଇଁ ସନ୍ ପୂର୍ବରୁ ମୋର ସ୍ପେସିଫିକ୍ ବା ଡେଫିନେଟ୍ ଆର୍ଟିକଲ୍ ମୋର ଦ ବସିଲା। ତ ଆଗକୁ ଆମେ ଯେତେବେଳେ ଆର୍ଟିକଲ୍ ପଢ଼ିବା, ତ ଆର୍ଟିକଲ୍ରେ ମୋର ଡିଟେଲ୍ ମୁଁ କହିବି, ଏ କେଉଁଠି ଲାଗିବ, ଆନ୍ କେଉଁଠି ଲାଗିବ, ଦ କେଉଁଠି ଲାଗିବ। ତ ଚାଲ, The sun rises in the east. ଦେଖ, ରାଇଜ୍ରୁ ରାଇଜେସ୍ ହେଇଛି, ଯେଉଁଟାକି ମୋର ମୁଁ କହିଥିଲି, ଆମେ ୟୁଜ୍ଟା ମୁଁ ଶିଖେଇଥିଲି ଯେ ରାଇଜେସ୍ ହେଉଛି ମୋର ଫିଫ୍ଥ ଫର୍ମ। ଫିଫ୍ଥ ଫର୍ମ ସେତେବେଳେ ଲାଗିବ ଯେତେବେଳେ ସବଜେକ୍ଟଟା ମୋର ସିଙ୍ଗୁଲାର ଥିବ ଆଉ ଥାର୍ଡ଼ ପର୍ସନ୍ ଥିବ। ସବଜେକ୍ଟ ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ଥିବ, ସେତେବେଳେ ମୋର ଭର୍ବଟା ଫିଫ୍ଥ ଫର୍ମ ଲାଗିବ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ପାଇଁ। ତ Sun rises in the east, ଏଇଟା ବୈଜ୍ଞାନିକ ତଥ୍ୟାବଳୀ ଦେଇଛନ୍ତି, କିନ୍ତୁ ଏଇଟା ସତ୍ୟ ବାସ୍ତବିକ। ସୂର୍ଯ୍ୟଟା ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। Water boils at 100 degree centigrade ବା ସେଲସିୟସ୍। ସମସ୍ତେ ଜାଣିଛୁ ୱାଟରର ବଏଲିଂ ପଏଣ୍ଟ ହେଉଛି, ୱାଟରର ତିନିଟା ଷ୍ଟେଟ୍ ବା ତିନିଟା ମିଡ଼ିୟମ୍। ଗୋଟେ ହେଉଛି ଯେଉଁଟାକି ବଏଲିଂ ପଏଣ୍ଟ, ଆଉ ଗୋଟେ ହେଉଛି melting point. Water boils at 100 degree Celsius. ଏଠି ୱାଟରଟା ମୋର third person singular number, third person singular number, ସେଇଥିପାଇଁ ମୋର ବଏଲ୍ରେ ବା ଫୁଟିବା, ବଏଲ୍ରେ ମୋର ଏସ୍ ବସିଲା, ବଏଲ୍ସ ହେଇଗଲା। ଏଇଟା ଆମର ଫିଫ୍ଥ ଫର୍ମ ଲାଗିଲା, water boils at 100 degree centigrade ବା ସେଲସିୟସ୍। ଆଉ ଏଠି ଦେଖ, Plants need sunlight to make food. ସମସ୍ତେ ଜାଣିଛୁ, ପ୍ଲାଣ୍ଟଟା ନିଜର ଖାଦ୍ୟ ତିଆରି କରିବାକୁ ହେଲେ ତାକୁ ସନଲାଇଟ୍ ନିହାତି ଜରୁରୀ, ଯେଉଁଟାକି କ୍ଲୋରୋଫିଲ୍ରେ ଖାଦ୍ୟ ରୋଷେଇ କରିଥାଏ ପ୍ଲାଣ୍ଟ। ଉଦ୍ଭିଦ ତାର ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ତାକୁ କ'ଣ ଦରକାର ହେବ? ସନଲାଇଟ୍ ଦରକାର ହେବ। ତ ଏଇଠି ଦେଖ, ପ୍ଲାଣ୍ଟଟା ମୋର ଏଇଠି ପ୍ଲାଣ୍ଟ ମୋର ଥାର୍ଡ଼ ପର୍ସନ୍, ତ ଠିକ୍ ଅଛି, ଥାର୍ଡ଼ ପର୍ସନ୍, କିନ୍ତୁ ଦେଖ ପ୍ଲାଣ୍ଟରେ ମୋର ଏସ୍ ବସେଇଛି। ତାହେଲେ ପ୍ଲାଣ୍ଟ ଗୁଡ଼ିକ, ଏଇଠି ମୋର ପ୍ଲାଣ୍ଟ ଗୁଡ଼ିକ ହେଲା ମୋର ଗଛ ଗୁଡ଼ିକ। ଗଛ ଗୁଡ଼ିକ ବା ଚାରା ଗୁଡ଼ିକ କ'ଣ ନିଡ଼୍ କରନ୍ତି, କ'ଣ ଦରକାର ହୁଅନ୍ତି? ସନଲାଇଟ୍ ଦରକାର ହୁଅନ୍ତି। କ'ଣ ପାଇଁ? ଟୁ ମେକ୍ ଏ ଫୁଡ଼୍। ଆଉ ଏଇଟା ବି, ଏଇ ଯେଉଁ ପ୍ରିପୋଜିସନ୍ ଟୁ, ଆଗକୁ ଏଇଟା ବି ମୁଁ କହିବି, ଟୁ ପରେ ମୋର ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଆଉ ଫର୍ ପରେ ମୋର ଭର୍ବର ING ଲାଗିବ। ଆଗକୁ ରୁଲ୍ ମୁଁ କହିଦେବି। ତ ଫିଲହାଲ ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମୋର ଭର୍ବରେ S ES form ଲାଗୁଛି, ଯେଉଁଟାକି ଫିଫ୍ଥ ଫର୍ମ। ଆଉ third person single plural number ଥିଲେ ମୋର ଭର୍ବରେ ଏସ୍ ଇଏସ୍ ନ ଲାଗିବ, ଜଷ୍ଟ V1 ଲାଗିବ। ତ ସାଇଣ୍ଟିଫିକ୍ ଟ୍ରୁଥ୍ ସରିଲା। ୟୁନିଭର୍ସାଲ ଟ୍ରୁଥ୍, ଯେଉଁଟାକି ଟ୍ରୁ ଫର୍ ଅଲ୍ ଟାଇମ୍। ଏଇଠି ମୋର ଥିଲା ଟ୍ରୁ ଇନ୍ ସାଇନ୍ସ, ସାଇନ୍ସ ପାଇଁ, ଆଉ ଏଇଟା ସବୁ କ୍ଷେତ୍ରରେ ଟ୍ରୁ ଫର୍ ଅଲ୍ ଟାଇମ୍, ସବୁ ସମୟରେ ବା ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ କ୍ଷେତ୍ରରେ। The earth pulls object towards it. ଦେଖ, ଏବେ ପୁଣି ଆର୍ଥ ପୂର୍ବରୁ ମୋର ଦ ବସିଲା, ଆର୍ଥ ପୂର୍ବରୁ ଦ ବସିଲା। ଏଇଠି ଆର୍ଥ ଯେହେତୁ ୟୁନିଭର୍ସରେ ଗୋଟେ ସୋଲାର ସିଷ୍ଟମ୍ ଅଛି, ସୋଲାର ସିଷ୍ଟମ୍ରେ ବହୁତ ଗୁଡ଼ାଏ ପ୍ଲାନେଟ୍ ଅଛନ୍ତି, ସେଇ ଭିତରେ ମୋର ଆର୍ଥ ଗୋଟେ ପ୍ଲାନେଟ୍। ଆଉ ଏମିତି ଯେଉଁ ଆର୍ଥଟା, ଯେଉଁଟାକି ଆମେ କହୁ ବ୍ଲୁ ପ୍ଲାନେଟ୍, ବ୍ଲୁ ପ୍ଲାନେଟ୍ ମୋର ପୃଥିବୀ ବା ସୋଲାର ସିଷ୍ଟମ୍ରେ କେବଳ ଗୋଟିଏ ହିଁ ଅଛି, ସେଇଟା ହେଉଛି ଆର୍ଥ। ଯେହେତୁ ଇଏ ଗୋଟିଏ ଅଛି, ତାକୁ ମୁଁ ସେଇଥିପାଇଁ ତାକୁ ମୁଁ ସ୍ପେସିଫିକ୍ କଲି ଆଉ ତାକୁ ଡେଫିନାଇଟ୍ କଲି, ସେଇଥିପାଇଁ ତା ପୂର୍ବରୁ ଲାଗିଲା ମୋର ଦା। ଯେତେ ବି ଦୁନିଆରେ ଯେତେ ବି ଆମର ଅବଜେକ୍ଟ ଅଛି, ଯଦି ସିଙ୍ଗିଲ୍ ଅଛି, ସିଙ୍ଗିଲ୍ ଏକ୍ଜିଷ୍ଟ କରୁଛି, ତା ପୂର୍ବରୁ ଦା ଲାଗିବ। ହିମାଳୟ ଗୋଟେ ହିଁ ଅଛି ଦୁନିଆରେ, ସେଥିପାଇଁ ଦ ହିମାଳୟ। ଆଗକୁ ସେଇଟା ବି ଆମେ ପଢ଼ିବା, ଧୀରେ ଧୀରେ ହିଁ ପଢ଼ିବା। ତ ଏଇଠି ଦ ଆର୍ଥ ପୁଲ୍ସ, ଯେଉଁଟାକି ଟାଣିବ, ପୁଲ୍ସ ହେଲା ଟାଣିବା, ଆଉ ପୁଲ୍ ହେଲା ଟାଣିବା, ପୁସ୍ ହେଲା ଠେଲିବା। ଦୋକାନ ଗୁଟାରେ ଲେଖା ହେଇଥିବ, ଦେଖିଥିବ ଯେ ପୁସ୍ ନହେଲେ ପୁଲ୍। ପୁଲ୍ ଥିଲେ ଟାଣିବ, ନା କି ତୁମେ ଠେଲିବ, ନହେଲେ ଭାଙ୍ଗିଦେବ, ତୁମକୁ ବହୁତ ଟଙ୍କା ଜରିମାନା ହେଇଯିବ, ଜମା କରିବନି। ପୁଲ୍ ଆଉ ପୁସ୍ ଭିତରେ ଡିଫରେନ୍ସ ଅଛି। ପୁଲ୍ ହେଲା ନିଜ ଆଡ଼କୁ ଟାଣିବା, ପୁସ୍ ହେଲା ତୁମ ଅପୋଜିଟ୍ରେ ଠେଲିବ। The earth pulls object. ଦେଖ, ଆର୍ଥଟା ମୋର again third person singular number, ଗୋଟେ ହିଁ ଆର୍ଥ ଗୋଟେ ହିଁ ଅଛି ନା, ଆର୍ଥଟା ମୋର ସିଙ୍ଗୁଲାର, ସେଇଥିପାଇଁ ପୁଲ୍ରେ ମୋର ପୁଲ୍ସ ହେଲା, ଫିଫ୍ଥ ଫର୍ମ ଲାଗିଲା। ଅବଜେକ୍ଟ, ଯେତେ ବସ୍ତୁ ଗୁଡ଼ିକ ପୃଥିବୀ ନିଜ ଆଡ଼କୁ, ଟୁୱାର୍ଡ଼ସ୍ ହେଲା ନିଜ ଆଡ଼କୁ ଟାଣେ ବା ଆଟ୍ରାକ୍ଟ କରେ। କ'ଣ ପାଇଁ? କାହିଁକିନା ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ଅଛି। The rich become richer. ଏଇଠି ରିଚ୍ କହିଲେ କ'ଣ? ରିଚ୍ ଗୋଟେ ମୋର ଆଡ଼ଜେକ୍ଟିଭ୍, ଧନୀ। ଯଦି ମୁଁ ଧନୀ ପୂର୍ବରୁ ଦା ଲଗେଇଲି, ଏଇଠି ଧନୀ ମତଲବ ଧନୀ ପୂର୍ବରୁ ଯଦି ମୁଁ ଦା ଲଗେଇଲି, ଆମର ଡେଫିନେଟ୍ ଆର୍ଟିକଲ୍ ଦା ଲଗେଇଲି, ତାହେଲେ ଏଇଠି ଦୁନିଆରେ ଯେତେ ବି ମୋର ଧନୀ ଅଛନ୍ତି, ମୁକେଶ ଅମ୍ବାନୀଠୁ ଆରମ୍ଭ କରି ମିଡ଼ିଲ୍ ମ୍ୟାନ୍ ପର୍ଯ୍ୟନ୍ତ ଯେତେ ବି ଧନୀ ଅଛନ୍ତି, ସେମାନେ ଯେତିକି ଧନୀ ଅଛନ୍ତି ଆହୁରି ଧନୀ ଧନୀ ହେଇ ଯାଉଛନ୍ତି। The rich become richer. ଏଇଠି ମୋର ଯେହେତୁ ଏଇଠି ପ୍ଲୁରାଲିଟିକୁ ଶୋ କରୁଛି, କାହିଁକିନା ଧନୀ ମାନେ ଆହୁରି ଧନୀ ହେଇଯାଉଛନ୍ତି, ସେଇଥିପାଇଁ ବିକମ୍ଟା ଏଇଟା ଫାର୍ଷ୍ଟ ଫର୍ମ ହେଲା ମୋର V1, ଏଇଠି ମୋର V5। ହଉ, the rich become richer. ଆଉ ଦେଖ ଏଇଠି time and tide, time and tide, ସମୟ ଏବଂ ଜୁଆର। ସମୟ ଏବଂ ଜୁଆର ଏମିତି ଜିନିଷ ଯେଉଁଟାକି କାହାକୁ ଅପେକ୍ଷା କରିନଥାନ୍ତି। ସମୟ ବି କାହାକୁ ଅପେକ୍ଷା କରେ ନାହିଁ ଆଉ ଜୁଆର ବି କାହାକୁ ଅପେକ୍ଷା ନ କରେ ନାହିଁ। ସେ ଜୁଆରଟା ନଦୀରେ ଉଠୁଛି ମାନେ ସେ କୂଳକୁ ଆସିବ ହିଁ ଆସିବ। ତାକୁ ଯଦି ଷ୍ଟପ୍ କରିବ, ସେଠି ଟ୍ରାଫିକ୍ ପୋଲିସକୁ ଠିଆ କରେଇଦେଲେ ବି ସେ ଅଟକିବନି, ହେଲା। ତ ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଆଉ ଏବେ ଯିବା ରୁଟିନ୍। ରୁଟିନ୍କୁ ଆମେ କେଉଁ କେଉଁ ଆମର ସେଣ୍ଟେନ୍ସକୁ ରୁଟିନ୍ ଅଣ୍ଡରରେ ରଖିବା, ଯେ ଦୈନନ୍ଦିନ ଜୀବନରେ ଯଦି ଯାହା ବି ଘଟୁଛି ଆଉ ସେଇଟା ଡେଲି ବେସିସ୍ ହେଉଥିବ, ତାକୁ ଆମେ ରୁଟିନ୍ ଅଣ୍ଡରରେ ରଖିବା। ଆଉ ସେଇଟାରେ ବି ମୋର ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହୁଏ। ସେଇଭଳିଆ ସେଣ୍ଟେନ୍ସକୁ ବି ମୋର ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରାଯାଏ। He teaches English in a school. ସେ ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେ କାହାକୁ ଫଲୋ କରିବ? ଏଇଠି ସେ ସ୍କୁଲରେ ଇଂଲିଶ ପଢ଼ାଏ, ମତଲବ ଆଜି ପଢ଼ଉଛି, ତା ପୂର୍ବରୁ ବି ପଢ଼ଉଥିଲା, ଆଗକୁ ବି ପଢ଼େଇବ। ତାହେଲେ ଏଇଟା ରେଗୁଲାର ହେଉଛି, ରୁଟିନ୍ ହେଉଛି, ସେଇଥିପାଇଁ ଇଏ ମୋର ଆସିଯିବ ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟାକି ହିଟା ମୋର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲା, ସେଇଥିପାଇଁ ଭର୍ବରେ ମୋର ଏସ୍ ଇଏସ୍ ଲାଗେ, ଯେଉଁଟା ମୋର ଭି ଫିଫ୍ଥ ହେଲା। Ram wakes up early every morning. Ram ପ୍ରତ୍ୟେକ ଦିନ ସକାଳ ଶୀଘ୍ର ଉଠେ ବା ସକାଳୁ ଉଠେ। Ram wakes up early every morning. ପ୍ରତ୍ୟେକ ସକାଳ ସେ ଜଲ୍ଦି ଉଠି ଯାଏ କିଏ? ରାମ। ରାମଟା ମୋର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇଥିପାଇଁ ଭର୍ବରେ ଏସ୍ ଇଏସ୍ ଯୋଗ ହେଲା, ଯେଉଁଥିପାଇଁ ଫିଫ୍ଥ ଫର୍ମ ଲାଗିଲା। ଯଦି ମୋର ସବଜେକ୍ଟଟା ଯଦି ଏଇଠି ମୋର ସବଜେକ୍ଟଟା ଯଦି ମୋର ପ୍ଲୁରାଲ୍ ହେଇଥାନ୍ତା, କେବଳ ଫାର୍ଷ୍ଟ ଫର୍ମ ଆସିଥାନ୍ତା, ସିମ୍ପଲ୍ ପ୍ରେଜେଣ୍ଟର ଫାର୍ଷ୍ଟ ଫର୍ମ ଆସିଥାନ୍ତା। ଆଉ ସବଜେକ୍ଟ ଯଦି ମୋର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା, ତାହେଲେ ଭର୍ବରେ ଫିଫ୍ଥ ଫର୍ମ ଲାଗିବ। ଏଠି ଦେଖ, ନ୍ୟୁଜ୍ ହେଡ଼ଲାଇନ୍। ଦେଖ, ନ୍ୟୁଜ୍ ହେଡ଼ଲାଇନ୍। ନ୍ୟୁଜ୍ ହେଡ଼ଲାଇନ୍ ଗୋଟେ ଆକ୍ସନଟା ବା ଗୋଟେ ଘଟଣାଟା ଘଟି ଯାଇଥିଲେ ବି ଯଦି ନ୍ୟୁଜ୍ରେ ଆସୁଛି, ସେଇଟା ବି ମୋର ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। ପ୍ରେଜେଣ୍ଟ ସିମ୍ପଲ୍ ଯେକୌଣସି ଘଟଣା ଅଲରେଡ଼ି ଘଟି ଯାଇଥିବ, ଫିର୍ ବି ସେଇଟାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ କହିବା। ଯଦି କହିବା ନାହିଁ ସିଏ ମରିଗଲା, ପାଷ୍ଟରେ ଆମେ କହୁଛୁ ନା, କିନ୍ତୁ ଯଦି ସେଇଟା ନ୍ୟୁଜ୍ ହେଡ଼ଲାଇନ୍ରେ ଆସେ, ସେଇଟା ମୋର ପ୍ରେଜେଣ୍ଟରେ ହିଁ ୟୁଜ୍ ହେବ। ଦେଖ, Government announces new education policy, ମାନେ ଏଜୁକେସନ୍ ପଲିସିକୁ ଆନାଉନ୍ସ କଲା ଗଭର୍ଣ୍ଣମେଣ୍ଟ, ନୂଆ ଏଜୁକେସନ୍ ପଲିସିକୁ ଆନାଉନ୍ସ କଲା। ଆନାଉନ୍ସ କଲା, ଆମେ କହୁଛୁ କେମିତି ଯେ ଗଭର୍ଣ୍ଣମେଣ୍ଟ ନୂଆ ଏଜୁକେସନ୍ ପଲିସି ଆନାଉନ୍ସ କଲା, କିନ୍ତୁ ୟୁଜ୍ଟା ମୋର ଆମେ ଯେତେବେଳେ ସେଣ୍ଟେନ୍ସ ଗଢ଼ିବା, ଏଇ ସେଣ୍ଟେନ୍ସଟା ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ହିଁ ଗଢ଼ାଯାଉଛି। ସିମ୍ପଲ୍ ପ୍ରେଜେଣ୍ଟ କେମିତି ହେଉଛି? ଆମେ ଜାଣିଛୁ ସବଜେକ୍ଟ ପରେ ମୋର ଭର୍ବ ଫାର୍ଷ୍ଟ ଫର୍ମ ଆସିବ, ନହେଲେ ଭର୍ବର ଫିଫ୍ଥ ଫର୍ମ ଆସିବ। ଏଠି ଗଭର୍ଣ୍ଣମେଣ୍ଟଟା, ଯେହେତୁ ଗଭର୍ଣ୍ଣମେଣ୍ଟଟା ମୋର ସିଙ୍ଗୁଲାର ଗୋଟେ ବଡି, ଗଭର୍ଣ୍ଣମେଣ୍ଟଟା ସିଙ୍ଗୁଲାର, ସେଇଥିପାଇଁ ଭର୍ବ ସବଜେକ୍ଟ ସିଙ୍ଗୁଲାର ଥିଲେ ମୋର ଭର୍ବ ବି ସିଙ୍ଗୁଲାର ହେବ। ସେଇଥିପାଇଁ ଆନାଉନ୍ସରେ ଆନାଉନ୍ସେସ୍ ଆସିଲା, କାହିଁକିନା ଇଏ ମୋର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବରେ ଏସ୍ ଇଏସ୍ ଯୋଗ ହେଲା। ଏଠି ଦେଖ, India wins the test series. ଆମେ ଜାଣିଛୁ ଯେ ଇଣ୍ଡିଆଟା ଟେଷ୍ଟ ସିରିଜ୍ ଜିତିଲା। କହିଲା ବେଳକୁ ଆମେ କେମିତି କହୁଛୁ ଯେ ଇଣ୍ଡିଆ ଟେଷ୍ଟ ସିରିଜ୍ ଜିତିଲା, କିନ୍ତୁ ଯେତେବେଳେ ଆମେ ନ୍ୟୁଜ୍ ହେଡ଼ଲାଇନ୍ଟା ସେଟା ଦେଖିବାକୁ ପାଇବା, ସେଠି ଲେଖା ହେଇଥିବ "India wins the test series"। ମତଲବ ଇଣ୍ଡିଆଟା ମୋର ଏଠି ମୋର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, କାହିଁକିନା ଇଣ୍ଡିଆ କହିଲେ ଗୋଟେକୁ ବୁଝେଇବ। ଇଣ୍ଡିଆ ଜିତିଲା, ଯେମିତି 1983ରେ ୱାର୍ଲଡ଼ କପ୍ ଜିତିଲା, 2011ରେ ଜିତିଥିଲା। ସେଇଟାକୁ ଯଦି ଆମେ ସେଣ୍ଟେନ୍ସରେ ଲେଖିବା, ସେଇଟା ମୋର ପାଷ୍ଟରେ ଲେଖିବା, ସିମ୍ପଲ୍ ପାଷ୍ଟରେ ଲେଖିବା। କିନ୍ତୁ ଏଇଟା ଯଦି ନ୍ୟୁଜ୍ରେ ଆସିଗଲା, ସପୋଜ ରିସେଣ୍ଟଲି ଜିତିଥିବ, ଗତକାଲି ଯଦି ଜିତିଥିବ, ଆଜି ନ୍ୟୁଜ୍ରେ ଆସିଲା, ସେଇଟା ଏମିତି ଲେଖା ହେଇକି ଆସିବ, ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଲେଖା ହେଇକି ଆସିବ, "India wins the match"। ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇଥିପାଇଁ ଭର୍ବ ମୋର ଏସ୍ ଇଏସ୍ ଯୋଗ ହେଲା। ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର ହେବ। ସବଜେକ୍ଟ ପ୍ଲୁରାଲ ଥିଲେ ଭର୍ବ ପ୍ଲୁରାଲ ହେବ। କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟରେ ସବଜେକ୍ଟ ଦେଖିବ, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଭର୍ବରେ ଏସ୍ ଇଏସ୍ ଯୋଗ କରିବ। ଯଦି ଥାର୍ଡ଼ ପର୍ସନ୍ ପ୍ଲୁରାଲ ଥିବ, ତାହେଲେ ଏଠି ମୋର କେବଳ ଭର୍ବ ହିଁ ଲାଗିବ, ଫାର୍ଷ୍ଟ ଫର୍ମ ଲାଗିବ। Heavy rain disrupt normal life. ତ ସାଧାରଣ ଜୀବନଯାପନକୁ ଯଦି ପ୍ରବଳ ପ୍ରଚୁର ମାତ୍ରାରେ ବର୍ଷା ହେଲା, ତାହେଲେ ଆମେ ଯେଉଁ ସାଧାରଣ ଜୀବନଯାପନ କରୁଛୁ, ସେଇଥିରେ ଡିଷ୍ଟର୍ବ ଆସିଯିବ। ତାହେଲେ ଡିଷ୍ଟର୍ବ ମତଲବ ଏଠି କ'ଣ ଟିକେ ଗଣ୍ଡଗୋଳ ହେଇଯିବ, ହଁ, ଡିଷ୍ଟର୍ବାନ୍ସ ହେଇଯିବ। ଆଉ ଅବଭିୟସଲି ଡିଷ୍ଟର୍ବାନ୍ସ ହେବ ବହୁତ ଯଦି ହେଭି ବର୍ଷା ହେବ ନା, ଆମେ କୁଆଡ଼େ ଯାଇପାରିବା ନା ଆମେ କ୍ଲାସ୍ କରିପାରିବା ନା ଆମେ ସ୍କୁଲକୁ ଯାଇପାରିବା। ତ ନର୍ମାଲ୍ ଲାଇଫ୍ଟାକୁ ସେ ପୁରା ଡିସଅର୍ଡ଼ର କରିଦେବ। ହେଲା, ମାନେ ଓଡ଼ିଆ ମିନିଂଟା କ'ଣ ଡିସଅର୍ଡ଼ର? ହଁ, କ'ଣ ବର୍ବାଦ ନୁହଁ, ଯେଉଁ ମାନେ ନର୍ମାଲ୍ ଲାଇଫ୍ ଯେମିତି ଚାଲୁଛି ଜୀବନଯାପନଟା, ଆମେ ବଢ଼ିଆ, ବର୍ଷା ଠିକ୍ ହେଉନାହିଁ, ହଁ, ଯେଉଁ ନର୍ମାଲ୍ ବର୍ଷା ହେବ, ଆମେ ସ୍କୁଲକୁ ଯାଇପାରୁଛେ, ମାର୍କେଟକୁ ଯାଇପାରୁଛେ। ଯଦି ହେଭି ବର୍ଷା ହେଲା ନା, ଏଇ ନର୍ମାଲ୍ ଲାଇଫ୍ଟା ଆମର ଡିସରପ୍ଟ ହେଇଯିବ। ଅସୁବିଧା, ହଁ, ଅସୁବିଧା ବି କହିପାରିବ। ହେଲା, ମାନେ ଗଣ୍ଡଗୋଳ କରିଦେବ ଲାଇଫ୍ଟାକୁ। ହଁ, କେଉଁଠି ବାଡ଼ ଆସିଯିବ, ବନ୍ୟା ଆସିଯିବ, ହଁ, ଲୋକମାନଙ୍କ ଭିତରେ ହାହାକାର ହେଇଯିବ। ହଁ, ନର୍ମାଲ୍ ଲାଇଫ୍ଟା ଡିଷ୍ଟର୍ବ ହେଇଯିବ। ଆଉ ଲାଇଭ୍ କମେଣ୍ଟାରୀ ଦେଖିଥିବ, କ୍ରିକେଟ୍ ମ୍ୟାଚ୍ ହଉ, ଫୁଟବଲ୍ ମ୍ୟାଚ୍ ହଉ, ସେତେବେଳେ ଲାଇଭ୍ କମେଣ୍ଟ୍ରିରେ ଜଣେ ଯଦି ଛକା ମାରିଲା ପରେ, ଛକା ଯାଇଥିବ, ଷ୍ଟାଡ଼ିୟମ୍ ବାହାରକୁ ଯାଇଥିବ, କିନ୍ତୁ କହୁଥିବ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ହିଁ ସେଣ୍ଟେନ୍ସଟା କହୁଥିବ। ଯିଏ କମେଣ୍ଟେଟର, ଯିଏ ଭାଷଣ ଦେଉଥିବ, ଦେଖ, ଶୁଣୁଥିବ, ଯେଉଁମାନେ ଭାଷଣ ଦିଅନ୍ତି ସବୁବେଳେ କମେଣ୍ଟେଟରରେ ସବୁବେଳେ ଏଇଟା ଯଦି କ୍ୱେଶ୍ଚନ୍ କେହି ବି ପଚାରିଲା, ମୋର କମେଣ୍ଟେଟର କେଉଁ ସେଣ୍ଟେନ୍ସରେ ଭାଷଣ ଦିଅନ୍ତି? କମେଣ୍ଟେଟର ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଭାଷଣ ଦିଅନ୍ତି। ହେଲା, ଚାହେ ଆକ୍ସନଟା ସରିଯାଇଥିବ, ଆମେ କହିଲା, ଏଇ ବାବା, ଦେଖ ଦେଖ, ଯୁବରାଜ ସିଂ ଛକା ମାରିଲା, ଏଟା ପାଷ୍ଟରେ କହୁଛୁ ନା, କିନ୍ତୁ କମେଣ୍ଟେଟର ସେଇଆ କହିବେ ନା, ମାରେ, ଛକା ମାରେ। ତ ଦେଖ ଏଠି, "Yuvraj hits the ball out of the stadium." ଦେଖ, ଯୁବରାଜ ମାରିଲା, ବଲ୍ଟା ଷ୍ଟାଡ଼ିୟମ୍ ବାହାରକୁ ଗଲା, ଫିର୍ ବି ସେଣ୍ଟେନ୍ସଟା ଆମର କ'ଣ ହେଉଛି? ଯୁବରାଜ ମାରେ, Yuvraj Hits, ଦେଖ, ଯୁବରାଜଟା ମୋର third person singular number, Yuvraj third person singular number, ସେଇଥିପାଇଁ ଭର୍ବରେ ଏସ୍ ଇଏସ୍ ଯୋଗ ହେଇଗଲା। କାହିଁକିନା ପ୍ରତ୍ୟେକ ଭର୍ବ ଏସ୍ ଇଏସ୍ ଯୋଗ କରିକି ସିଙ୍ଗୁଲାର କରାଯାଏ ଆଉ ପ୍ରତ୍ୟେକ ନାଉନ୍ ଏସ୍ ଇଏସ୍ ଯୋଗ କରିକି ପ୍ଲୁରାଲ୍ କରାଯାଏ। ତ Yuvraj hits the ball out of the stadium. ଯୁବରାଜ ବଲ୍ଟିକୁ ଷ୍ଟାଡ଼ିୟମ୍ ବାହାରକୁ ମାରିଲା। The crowd cheers loudly. ଏଇଠି ଗହଳିଟା ଚିୟର କରୁଛନ୍ତି, ଏନ୍ଜୟ କରୁଛନ୍ତି, ହେଲା। ଗହଳିଟା ଚିୟର କରୁଛନ୍ତି ବହୁତ ଲାଉଡ଼ଲି, ବହୁତ ଉଚ୍ଚ ସ୍ୱରରେ ତାଳି ମାରୁଛନ୍ତି, ୟା ୟା କରୁଛନ୍ତି। ହଁ, ଦ କ୍ରାଉଡ଼ ମ୍ୟାଚ୍ ବେଳେ ସପୋଜ ଇଣ୍ଡିଆ ଜିତିଲା, ତ କ୍ରାଉଡ଼ଟା କ'ଣ କରିବ? ଚିୟର କରିବେ ନା? କେମିତି ଚିୟର କରିବେ ନା? ୟେସ୍, ଇଣ୍ଡିଆ ଜିତିଲା କହିବେ ନା? ତ ଯିଏ ଯଦି ତୁମ IPL, ତ ଏବେ IPL ହେବ, କାହାର କାହାର କେଉଁ କାହାର CSK team ତ କାହାର MI team, କାହାର RCB team. ହଁ, ଯଦି ସପୋଜ ଜିତିଲା, ତୁମମାନଙ୍କର ଟିମ୍ ଜିତିଲା, ତୁମେ କେମିତି ଚିୟର କରିବ? ଲାଉଡ଼ଲି କରିବ, "Yes, we win this match." ହଁ, ଦ ରେଫରି, ଦେଖ, ରେଫରି ମୋର third person singular number. Again ରେଫରିଟା third person singular number. ଏଇଠି referee blow the final whistle. Blow ମାନେ ଫୁଙ୍କିବା। ଫାଇନାଲ୍ ହୁଇସିଲ୍ ରେଫରି ଫୁଙ୍କିଲେ, ହେଲା। ଆମେ କହୁଛୁ, କହିଲା ବେଳେ କ'ଣ ପାଷ୍ଟ ହେଇଯାଉଛି ନା, କିନ୍ତୁ ସେଣ୍ଟେନ୍ସଟା କମେଣ୍ଟେଟ ସେଣ୍ଟେନ୍ସଟା ସବୁ ୟୁଜ୍ ହେବ କ'ଣ? ସିମ୍ପଲ୍ ପ୍ରେଜେଣ୍ଟର। କେଉଁ କେଉଁ କେସ୍ରେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ ଦେଖ: scientific truth, universal truth, routine, news headline ଆଉ ଲାଇଭ୍ କମେଣ୍ଟାରୀ। ଏତିକି ମନେ ରଖିଥିବ, ହେଲା। ସ୍କ୍ରିନସଟ୍ ମାରିଦିଅ ମୁଁ ହେଲା। ହଉ, ଦେଖ, ଏମିତି ଶିଖିବା। ଏବେ ସିମ୍ପଲ୍ ସରିଲା। ଆଉ ଯାହା ପାଷ୍ଟ ଅଛି, ପାଷ୍ଟ ସେମିତି ଆଗକୁ ତା ପୂର୍ବ କ୍ଲାସ୍ ମୁଁ ଯେମିତି ଶିଖେଇଥିଲି ପାଷ୍ଟଟା, ସେମିତି ହିଁ ହେବ ନର୍ମାଲ୍। ଦେଖ, ହେଲେ ବି ଆଜି ଭିଡ଼ିଓ ଆଜି ଯେମିତି ହେଲେ ସରେଇବା ତ ସେଇ ଚକ୍କରରେ ଅଛି। ଖାଲି ଏଇ ସିମ୍ପଲ୍ଟା ଟିକେ କଷ୍ଟ। ଏତେ ଗୁଡ଼ା କେସ୍ରେ ୟୁଜ୍ ହୁଏ ନା, କେଉଁ କେଉଁ କେସ୍ରେ ମନେ ରହିଲା ନା? ଗୋଟେ scientific truth, universal truth, routine, commentary ଆଉ ଯେଉଁମାନେ କମେଣ୍ଟେଟର ଯେଉଁମାନେ କରନ୍ତି ସେମାନେ, ଆଉ ନ୍ୟୁଜ୍ ହେଡ଼ଲାଇନ୍। ଏତିକି ତ, ଆଉ କ'ଣ? ଆଉ ଯଦି ପାଷ୍ଟ ଆଉ ଫ୍ୟୁଚରରେ ଶିଖିବାର ଅଛି, ତ ପୂର୍ବ କ୍ଲାସ୍ଟା ଦେଖିଦେବ,